ହଁ।
ମା, ବାପାକେ ପଳେଇ
ଜିମା ଜିମା, ଚାଲ। ତ ସାଙ୍ଗମାନେ, ଏଇଟା ହଉଛି ସକାଳର 7:30 8 ପାଖ ପାଖ ଟାଇମ୍। ଆଉ ଆମେ ଏଇଟା ଆଜିକା ବୁଲି ବାହାରିଛୁ ଟିକେ ସକାଳୁ। ତ କେନ୍କେ ଯାଉଛେଁ ଯେ ଚାଲୁନ୍, ମୁଇଁ ଦେଖଉଛେଁ ଆପଣକେ। ବହୁତ ସୁନ୍ଦର ଜାଗାଟେ ଏଇଟା। ଆମେ ବୁଲି ବୁଲି କରି ହେନକେ ପହଞ୍ଚି ଯାଇଛୁ। ତ ହେନକେ ପହଞ୍ଚୁ ଆଉ କଥା ଲାଗ୍ମା। ଦେଖୁନ୍ ସାଙ୍ଗମାନେ, ଆମର ବଲାଙ୍ଗୀରର ଗୋଟେ କେତେ ସୁନ୍ଦର ଦୃଶ୍ୟଟେ। ଏକଦମ ଲାଗୁଛେ କି ଆମେ କେନ୍, ଏଟା କାଏଁ ବ୍ରିଜ କି?
ବିଜାଖମନ।
ବିଜାଖମନ ବ୍ରିଜ। ଆଚ୍ଛା। ଆଚ୍ଛା। ଆଚ୍ଛା।
କେନ୍କେ ଯାଉଛନ୍ ଟିକେ?
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲସେ ଥିବେ। ତ ଦେଖୁନ୍, ଏଟା ମୁଇଁ ଅଛେ ଆମର୍ ବଲାଙ୍ଗୀର ଏଟା ଟିଟଲାଗଡ଼ ରୋଡ। ଆଉ ପଛାଡ଼େ ଦେଖୁନ୍ କେତେ ସୁନ୍ଦର ଭ୍ୟୁ। ପାହାଡ଼ ଅଛେ, ଇନୁ ନଦୀ ଅଛେ, ଭଲେ ସେଟା ଛୋଟ ନଦୀ ହଉ। ଆଉ ଏଇଟା ହଉଛେ ବିଜାଖମନ ବ୍ରିଜ। ଆଉ ଦୃଶ୍ୟଟା ତ ପୁରା ଏନ୍ତା ଲାଗୁଛେ ଯେନ୍ତା ଆମେ ଛୋଟ ବେଲେ ଆମର୍ ଡ୍ରଇଂ କ୍ଲାସ୍ରେ ସିନେରୀ ଯେନ୍ତା କରୁଥିଲା ନାଇଁ, ହେନ୍ତା ମତେ ହେନ୍ତା ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ପାହାଡ଼ଟା ଦେଖୁନ୍। ତ ଆଜି ସକାଲୁ ଆମେ ବାହାରି ଗଲୁ ବୁଲି, ଭାବଲୁ କି ବାଇକ୍ରେ ଟିକେ ଯାଉଁ, ମର୍ଣ୍ଣିଂ ରାଇଡ଼୍ଟେ ହେଇଯିବା, ମର୍ଣ୍ଣିଂ ୱାକ୍ ତ କରି ନାଇଁ ପାରବାର୍, ମର୍ଣ୍ଣିଂ ରାଇଡ଼୍ଟେ କର୍ମା ବୋଲିକିରି ଏଇଟା ଆସ୍ଲୁ। ତ ବୁଲତେଲ୍ ବୁଲତେଲ୍ ଆମେ ଇନକେ ପଲେଇ ଆସିଛୁ। ଦେଖୁନ୍ ମୋର୍ ପଛାଡ଼େ ଏଟା ଛେଲି ଚରଉଛନ୍ ଇ ପାଖର ପାଖର ଗାଁର ଲୋକମାନେ। କେତେ ସୁନ୍ଦର ଲାଗୁଛେ ଦୃଶ୍ୟ। ତ ଆଉ କେବେ ମୁଇଁ ପାହାଡ଼ ଟିକେ ଆଉ ଟିକେ ପାଖୁ ଦେଖାମି, ଯଦି ପସିବୁଲ୍ ହେବା ବେଲେ। ପସିବୁଲ୍ ହେବା, ବଟ୍ ପାଗ ବି ଏନ୍ତା ହେଇଥିବା, ୱେଦର ହେନ୍ତା ମାନେ ହେଇଥିବାର ଅଛି ଯେନ୍ଟାକି ପାହାଡ଼ଟା ବେଶୀ ସୁନ୍ଦର ଦିଶବା। ଆହୁରି ବହୁତ ମାନେ ଅଛି। ବୋଟ୍ରେ ଏତ୍କି ତାକତ ନାଇଁ ଥାଏ ବେଟା। ଯିମା, ବସ୍ମା, ବସ୍ମା। ଏ ପାହାଡ଼ ନିକେ ଯିବୁ, ଉପରକେ ଯିବୁ। ତ କେନ୍ତା ଲାଗଲା ବତାବେ, କମେଣ୍ଟସ୍ କରିକି ବତାବେ ଜାଗାଟା। ଆକ୍ଚୁଆଲି ଆମେ ଭାବଲୁ କି ଯାଉଁ ସକାଳୁ ଟିକେ ବୁଲିକରି ଆସ୍ମା, ତ ବୁଲତେ ଇନକେ ଆସିଛୁ, ବହୁତ ବଢ଼ିଆ ଲାଗୁଛେ ନାଇଁ? ଯାଉଁ ଆଗକେ ଟିକେ ଯିମା ବୁଲି ବୁଲାକରି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନକେ ପସନ୍ଦ ଲାଗ୍ବା ନା, ପ୍ଲିଜ୍ ଲାଇକ୍ କରବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟସରେ ବି ବତାବେ। ଯାଉଁ ଆଉ କାଣା କାଣା ଦେଖମା।
ହଉ। ଆରେ ଚିଙ୍ଗୁଡ଼ି ଟିକେ ହେଲା କେନ୍ତା ଲାଗତା ହୋ?
ନେମା କେ ଚିଙ୍ଗୁଡ଼ି?
ଭାବୁଛେଁ ଚିଙ୍ଗୁଡ଼ି ଝୋଳ ଟିକେ ଖାଇବାର ଇଚ୍ଛା ଲାଗୁଛି ଆଜି ବହୁତ।
ଚାଲ, ଏଇ ପାଖାପାଖି ତ ମିଲବା। ଇଆଡ଼େ ମିଲବା କେଁ ଯେ?
ହଁ, ଏଇ ପାଖେ ଏକା ମିଲସି ଯେ।
ହଁ।
ବାକି ଇନ ବସଉଥିଲେ ଆଗରୁ ଏଇ ଜାଗାରେ। କେନ୍ ଆଡ଼େ ସିଫ୍ଟ କରିଦେଇଛନ୍ ଯେ। ଆରେ ଇଆଡ଼େ ବସାଲେ ନା ଏବେ।
ଚାଲ।
ଆଦେ ଗାଡ଼ି ଗୋଟେ ବି ପଡ଼ିଗଲା ନ ଇନ।
ଇଆଡ଼କେ ସିଫ୍ଟ ହେଇଯାଇଛେ।
ହଁ, ଏଇଟା ନୂଆ ବନେଇଛନ୍। ଗାଡ଼ିଟା ଇନ ଥୋଇ ଦଉଁ।
କେନ୍ଟା ଦେଖୁଛୁ ଏଟା? କେତେ ଏଇଟା? ପାଏ। ତ ବିଗ୍ ଫିସ୍ ନେବୁ କେଁ? ମରି ଯାଇଛେ ବେଟା, ଏଟା ପାନିରେ ରଖି ନା ପାରେ।
ଏ ଚିଙ୍ଗଡ଼ି ନବ କେଁ? ନଦୀଟା ଅଛି। ଆରେ ଚିଙ୍ଗଡ଼ି ଅଛି, ବଡ଼ ମାଛ। ଏ ନନି, ବଡ଼ଟା ଅଛି, ଚିଙ୍ଗଡ଼ି ଅଛି।
କେନ୍ତା ନେବ? ବଡ଼ଟା କି ସାନଟା?
ଏଟା ପାଏକେ 100, ଏଟା ପାଏକେ 100 ଚିଙ୍ଗଡ଼ି। କେନ୍ତା? ଏଟା ନଦୀ ଚିଙ୍ଗଡ଼ି। ଏଟା ନଦୀଟା। ଏଟା ପାଏକେ 100। ଏଟା ନିଅ ନଦୀଟା, ଆଧା କେଜି 250। ବଢ଼ିଆ ପଡ଼ବା। ଜନି ଅଛି। ଇ ସାଇଜ୍, ଏ ଦେଖ। ଚିଙ୍ଗଡ଼ି ଖାଇବ, ଆମକୁ କହିବ। ପହଲା ବହନି କରା।
ବହନି କରା ବୋଲେ ଅତକା ଦେଇଦେବା।
ଅତକା ନି ଦି, ପାଏନ୍ କାନ୍ ଜିତଲି।
ଶୁନ ତ, ଶୁନ ତ, କାଢ଼ି ଦିଅ। ଦୁଟା, ଶୁନ।
ଏଟା 500 ବନିଅ। ଏଟା ନଦୀଟା ଅଛି, ଜନି ପାଇছে, ଏତେ 300 କି 200 କି ପାଇ। ତମକୁ ହେତର ଲାଗି ଡାକଲି ନା।
Ah, so cute. So happy.
ସେଟା ପାଏକେ 200 ବିକୁଛ। ଆଗର ବାମନିକେ କରବାକେ ଯୋ ପଚରେ ଯୋ। ଏଥର କୁକିଆ ହେବା ଆଡ଼େ ଆଡ଼େ।
ଦେଇଛନ୍ ଖେଲବା ଲାଗି।
ଏଟା ଆଧା କେଜି। ଆଗେ ସେ ତମେ ଖାସ ଯେ ତମକୁ ନିଅ ବୋଇଲେ। ନଦୀ ଚିଙ୍ଗଡ଼ି ଅଛେ, ନିଅ ଗୋ। ମୁଇଁ ବି ଖାଏ। ମୁଇଁ ବି ଖାଏ। ମୁଇଁ ବି ଖାଏ। ନାତେନ ଖାଇବା।
ତ ମିଷ୍ଟି ପୁରା କେତନି କେତେ ଖୁସ୍ ଥିଲା ହେ ଛୋଟ୍ ମାଛ୍ ଗୋଟେ ପାଇକରି। ଆଉ ଆମେ ଇନୁ ନେଲୁ, ଚିଙ୍ଗୁଡ଼ି ଟିକେ କିନଲୁ। ଆଉ ତାପରେ ଏଇଟା ଗଲୁ ଇଆଡ଼ୁ ଆମେ ଆସିକରି ଗୋଟେ ଛୋଟ ହୋଟେଲ, ମାନେ ହଁ, ଛୋଟ ହୋଟେଲ ଗୋଟେ ଠେଲା ବାଗିଟା, ହେନୁ ଆମେ ଟିକେ ଟିଫିନ୍ ନେଇଗଲୁ। ଆଉ ତାପରେ ଚାଲଲୁ ଆମେ ଘରକେ। ତ ଚାଲୁନ୍ ଆଜି ଘରେ ବନାମା ନଦୀର ଚିଙ୍ଗୁଡ଼ି ଝୋଲ୍। ହେଟା ନଦୀର ଚିଙ୍ଗୁଡ଼ି ଥିଲା ବୋଲି କହିଲେ ସେମାନେ। ନଦୀରଟା ହିଁ, ନଦୀରଟା ଟିକେ ଟେଷ୍ଟ ଲାଗ୍ସି ବେଶୀ, ମିଠା ଲାଗ୍ସି ଟିକେ ବେଶୀ। ହେନ୍ତେ ଚିଙ୍ଗୁଡ଼ି ଟିକେ ମିଠା ଲାଗ୍ସି। ତ ଚାଲୁନ୍ ଘରକେ ଯିମା, ବୁଲା କେନ୍ଦ୍ରା ଟିକେ ସରିଲା ଇହାଦେ। ତ ସାଙ୍ଗମାନେ, ଦେଖିଲେ ତ, ଆମେ ଚିଙ୍ଗୁଡ଼ି ଧରିକିରି ଆସ୍ଲୁ ଆଉ ମସ୍ତ ବଢ଼ିଆ ବୁଲି ବୁଲାକିରି ଆସ୍ଲୁ। ତ ଚାଲୁନ୍ ଆଜିକା ଚିଙ୍ଗୁଡ଼ି ଝୋଲ୍ ବନାମା। ମୁଇଁ ଦେଖାମି ମୋର୍ ରେସିପିଟା କେନ୍ତା, ମାନେ ମୁଇଁ କେନ୍ତା କେନ୍ତା କରି ବନଉଛେଁ, ହେଟା ମୁଇଁ ଭିଡ଼ିଓ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। କିଛି ଏକ୍ସଟ୍ରା ଷ୍ଟାଇଲ୍ରେ ନାଇଁ ବନାଏ, ଜଷ୍ଟ ଆମ ନର୍ମାଲ୍ ଓଡ଼ିଆ ଷ୍ଟାଇଲ୍ ଯେନ୍ତା ବନାସନ୍, ଦେଶୀ ଷ୍ଟାଇଲ୍ରେ ହେନ୍ତା ହିଁ ବନାମି। ଆଉ କିଛି ଏକ୍ସଟ୍ରା ଷ୍ଟାଇଲ୍ ମତେ ଆସେ ବି ନାଇଁ। ନେଟ୍ ଦେଖିକିରି ବନାଲେ ହେବା ଯେ, ବାକି ନାଇଁ, ଆଜିକା ହେନ୍ତି ଦେଶୀଟା ହିଁ ଖାଇବାର ଇଚ୍ଛା ଅଛେ, ନର୍ମାଲଟା। ତ ବେଶୀ ଛେଡ଼ଛାଡ଼ ନାଇଁ କରୁ ଆମେ ହେତି। ଚାଲୁନ୍ ବନାମା। ତାର୍ ସାଙ୍ଗେ କାମ୍ କେତନି କେତେ ଅଛେ, ରନ୍ଧା ଘର ପୁରା କେଚକେଚା ହେଇଛେ, ବାକି ରୁମ୍ ମାନେ ବି ମଇଲା ହେଇଛେ। ବାକି ନାଇଁ, ଆଜିକା ନନଭେଜ୍ ବନାଲେ ଟିକେ ବେଶୀ ଟାଇମ୍ ଯାଏସି, ତ ଆଗ ହେଥିରେ ଧ୍ୟାନ ଦେଇଦେସି ମୁଇଁ। ଆଉ ମିଷ୍ଟି ବି ଖାଇ ଖୁଆ ସାରିଲାନ, ବସିଛେ। ଆଉ ଦେଖିଲେ ତ, ସେ ଗୋଟେ ଛୋଟ୍ ମାଛଟେ ଆନିଛେ, ଜଣେ ତାକେ ହେନ ଦେଇଦେଲା, ଛୋଟ୍ ମାଛଟେ ଖେଲବୁ ନେ ବୋଲି। ତ ସେ ସେଟାକେ ଧରିକିରି ବସିଛେ, ତାର୍ ସାଙ୍ଗେ କଥା ଲାଗୁଛେ। ଆଉ ତ ସେ ସେଠି ବିଜି ଅଛେ। ତ ଚାଲୁନ୍ ଆମେ ଷ୍ଟାର୍ଟ କରିଦେମା ରନ୍ଧାବଢ଼ା ଆଜିର। ତ ଚାଲୁନ୍ ଭିଡ଼ିଓ ତି କଣ୍ଟିନ୍ୟୁ ରହୁନ୍। ତ ଏଥି ମୁଇଁ ନଉଛେଁ ଗୁଟେ ଲେସୁନ୍, ନାଇଁ, ମୁଇଁ ଦେଢ଼ଟା ଲେସୁନ୍ ନେଇଥିଲି, ଏଇଟା ଗୁଟେ ନେଲି, ପଛେ ଆଉଥରେ ଆଉ ହାଫ୍ ଲେସୁନ୍ ନେଲି।
ଆଉ ଦୁଇଟା ଛୋଟ ଛୋଟ ପିଆଜ। ପିଆଜ ବେଶୀ ନାଇଁ ଦିଏ ଏଥି, ଲେସୁନ୍ ଆଉ ଅଦା ଅଧିକା ଦେମି, ପିଆଜ ଟିକେ କମ୍ ଦେମି। ଆଉ ପିଆଜକେ ବାଟେ ନାଇଁ ବେଶୀଟେ, ପିଆଜ ତେଲ୍ ଥି ଭାଜ୍ମି ଆଉ ଏକଦମ୍ ଟିକେ ନ ବାଗିର୍ ପିଆଜ ଏଥି ମୁଇଁ ଦଉଛେଁ। ଆଉ ତାପରେ ଏଇଟା ମୁଇଁ ଦେଇଛେଁ ଜିରା ଟିକେ, ଆଉ ତାପରେ ଟିକେ ଦେଇଦେମି ମୁଇଁ ଡାଲଚିନି। ଆଉ ଫାଲେ ବାଗିର୍ ପିଆଜ ଇତାର୍ ସାଙ୍ଗେ ବାଟ୍ମି, କାହେଲେ କି ଗ୍ରାଇଣ୍ଡର ଏଇ ଜାର୍ ଥି ହେତ୍କି ଅଦା ଲେସୁନ୍ ଟିକେ ବାଟି ନା ହୁଏ ବୋଲି ଟିକେ ବାଗିର୍ ପିଆଜ ମୁଇଁ ତାର୍ ସାଙ୍ଗେ ନେଇଛେଁ। ଆଉ ବାକିଟା ସବୁ କାଟି ଦେଇଛେଁ, ତେଲ୍ ଥି ଭାଜ୍ମି ବୋଲି। ତ ଏନା ମୁଇଁ ଟିକେ ନେଇଗଲି ଏଇଟା ଡାଲଚିନି, ଆଉ ଏଟାକେ ଆମେ ଗ୍ରାଇଣ୍ଡ କରିଦେମା। ତ ଚାଲୁନ୍, ଇହାଦେ ମୁଇଁ ଟିକେ ଚିଙ୍ଗୁଡ଼ିକେ ଧୁଇ ଧୁଆ ଦେମି, ସଫା କରିଦେମି। ଆଉ ଦେଖୁନ୍, ସେ ଛଡ଼େଇ କରି ତ ଦେଇଛେ, ଛଡ଼ାବା ଲାଗି ନାଇଁ ଲାଗେ ଏନ୍ତା ଲାଗୁଛେ। ବାକି ମୁଇଁ ଯେତେବେଳେ ଖୁଲି କରି ଦେଖିଲି, କେତେଟା ନାଇଁ ଛଡ଼ାଲାଟା ମାନେ ବି ଥିଲା, ତ ମୁଇଁ ହେଟାକେ ଛଡ଼ାଲି। ଆଉ ଦେଖୁନ୍, କେତେ ଲମ୍ବା ଲମ୍ବା ଶୁଣ୍ଢ ମାନେ ହେଇଛେ। ଆଉ ଭଲ୍ ଏଇଟା ନଦୀର ମାଛ, ସରି, ନଦୀର ଚିଙ୍ଗୁଡ଼ି ଆଏ। ଆଉ ଛାଲି ଥାଇକରି ରାନ୍ଧଲେ ବି ଟେଷ୍ଟ ଲାଗ୍ସି। ଖାଲି ହେ ଶୁଣ୍ଢ ଶୁଣା କାଣା କାଣା ଟିକେ ଯେନ୍ କାଢ଼ବାରଟା କାଢ଼ିଦେବାରଟା, ଗୋଡ଼ ଗୁଡ଼ା ଆଉ ଶୁଣ୍ଢ ଟିକେ କାଢ଼ିଦେଲେ ହେସି। ତ ମୁଇଁ ଗୁଟେ ଯୁଡ଼େ ବିନା ମାନେ ଛାଲି ନାଇଁ କାଢ଼ି ଛାଡ଼ି ଦେଇଛେଁ କି ଦେଖମା କେନ୍ଟା ବେଶୀ ଟେଷ୍ଟ ଲାଗ୍ବା, ଛାଲି ବାଲା କି ବିନା ଛାଲି ବାଲା ବୋଲି। ତ ଦେଖୁନ୍, ତାପରେ ମୁଇଁ ଇନ ହଳଦୀ ଆଉ ଲୁଣ ଟିକେ ଗୁଲେଇ ଦେଲି। ଆଉ ଇତାକେ କାଣା କର୍ମା, ତେଲ୍ ଟିକେ ଦେଇକରି ପହଲା ମୁଇଁ ଭାଜିଦେମି। ତ ଏଇଟା ମୁଇଁ ତେଲ୍ ଦେଇଦେଲି ନ, ଇହାଦେ ଯେନ୍ ମସଲା ବାଟିଥିଲି, ନାଇଁ ନାଇଁ, ସରି, ଆଗ ଦେମା ଆମେ ପିଆଜ ବାଟିଥିଲି ମୁଇଁ, ଇହାଦେ ମସଲା ଦେଇ ଦେଇଥିଲି। ପିଆଜକେ ଟିକେ ପୁରା ଲାଲ କରି ଭାଜିଦେମି ଆଉ ତାରପରେ ମସଲା ବଟାକେ ଦେମି। ଓ ବେଟା, କାଣା ଖୋଲମି? ଭାଜି ଦେଇଥିଲି ମୁଇଁ ଚିଙ୍ଗୁଡ଼ି। ଖୁଲୁଛେ ବେଟା, ଥା। ପିଆଜ ଭାଜି ହେଇ ଆସିଲାନ, ମୁଇଁ ଏଥି ଦେଇ ଦଉଛେ ଟମାଟୋ। ତ ଇହାଦେ ମୁଇଁ ଦେଇ ଦଉଛେଁ ଏଇଟା ପହିଲାରୁ ଟିକେ ହଳଦୀ, ମସଲା ଗୁଣ୍ଡ ପଛେକା ଦେମା, ହଳଦୀ ଟିକେ ଭାଜିଦେମା। ତାପରେ ଦେଖୁନ୍, ମସଲାକେ ବାକି ବଢ଼ିଆ ସେ ଭାଜିଲେ ଯାଇକରି। ତ ମଝିରେ ଟିକେ ଇହାଦେ ମୁଇଁ ଦେଇଦେଲି ଚିକେନ୍ ମସଲା ଟିକେ, ଆଉ ଦେଇଦେମି ମିର୍ଚା ଗୁଣ୍ଡ, ଆଉ ଲାଲ ମିର୍ଚା ଗୁଣ୍ଡ ଦେମି ଟିକେ, ଯେମିତିକି କଲର୍ ଆସ୍ବା। ହେନ୍ତେ ବି ଚିଙ୍ଗୁଡ଼ିଟା କଲର୍ ରେଡ଼୍ କଲର୍ ହେଇଯାଏସି ଚିଙ୍ଗୁଡ଼ି ଝୋଲ୍, ଆଉ ତାର୍ ଉପରେ ଟିକେ ଲାଲ କଲର୍ ମିର୍ଚା ଦେଇଦେଲେ ଆଉ ଟିକେ ବଢ଼ିଆ ଦିସ୍ବା। ଆଉ ମସଲା ଦେଖୁନ୍, ପୁରା ଭାଜି ହେଇ ଆସ୍ଲାନ, ତେଲ୍ ବି ପୁରା ଛାଡ଼ଲାନ। ଆଉ ଇହାଦେ ମୁଇଁ ଏଥି ଦେଇ ଦଉଛେ ସିଝା ଆଲୁ। ଆଉ ଚିଙ୍ଗୁଡ଼ି ଥି ଆଲୁ ଦେଲେ ବହୁତ ଟେଷ୍ଟ ଲାଗ୍ସି, ହେଥିଲାଗି ମୁଇଁ ଦଉଛେଁ। ଆଉ ଏଇଟା ଭାଜଲା ଚିଙ୍ଗୁଡ଼ିଟାକେ ବି ମୁଇଁ ଦେଇଦେଲି। ଆଉ ଆମେ ଇହାଦେ ଚିଙ୍ଗୁଡ଼ିକେ ବେଶୀ ନାଇଁ କଷୁଁ, କାହେଲେ କି ଟାନ୍ ହେଇଯିବା ଚିଙ୍ଗୁଡ଼ି। ତ ଇହାଦେ ଦେଇଦେମି ମୁଇଁ ପାନି। ପାନି ଟିକେ ପହଲାରୁ ବେଶୀ ଦେଇଥିମି। ଆଉ ତାକେ ସ୍ଲୋ ଆଞ୍ଚ, ପହଲା ତ ଆଞ୍ଚ ବଢ଼େଇକି ତାପରେ ସ୍ଲୋ ଆଞ୍ଚ ଛାଡ଼ିଦେମି, ପୁରା ଏକଦମ ସିଝବା ଯେନ୍ତା ଚିଙ୍ଗୁଡ଼ି ଆଉ ମସଲା ବି ସିଝବା। ଆଉ ସ୍ଲୋ ଆଞ୍ଚରେ ସେ ଯେନ୍ ପାନିଟା ଧୀରେ ଧୀରେ କରି ମରିକରି ଯେତେବେଳେ ପାନିଟା ଟିକେ ପୁରା ଥିକ୍ ହେବା, ତ ସେ ଝୋଲଟା ବେଶୀ ଟେଷ୍ଟ ଲାଗ୍ସି। ଆଉ ବେଶୀ ଆଞ୍ଚ ବଢ଼େଇକରି ମାନେ ପାନି ମାରିଲେ ହେତେ ଟେଷ୍ଟ ନାଇଁ ଲାଗେ, ସ୍ଲୋ ଆଞ୍ଚରେ ବଢ଼େଇକରି। ତ ଦେଖୁନ୍, ରେଡ଼ି ହେଇକରି ଆମେ ଖାଇବା ଲାଗି ବସିଗଲୁ। ଚିଙ୍ଗୁଡ଼ି ଝୋଲ କେନ୍ତା ଦିଶୁଛେ? ମୋର୍ ହିସାବରେ ତ ବହୁତ ସୁନ୍ଦର ଦିଶୁଛେ। ଆଉ ଆକ୍ଚୁଆଲି ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଯେତ୍କି ସିମ୍ପଲ୍ ତରିକାରେ ରାନ୍ଧସୁଁ ଆମେ, ସେତ୍କି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଆଜିକା ବହୁତ ବଢ଼ିଆ ଲାଗଲା ଚିଙ୍ଗୁଡ଼ି ତରକାରୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରବେ। ତ ଚାଲୁନ୍, ମୁଇଁ ରହିଲି, ନୂଆ ଭିଡ଼ିଓ ଥି ଦେଖା ହେମା। ବାଏ।